ଚନ୍ଦ୍ରରେ ଘର କରିବ ଆମେରିକା, ଆଉ ଏଥିରେ ସହଯୋଗ କରିବ ଭାରତ। ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇକି ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ ଆମେରିକାର ଯେଉଁ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ରହିଛି ମୁନ୍ ବେସ୍, ଚନ୍ଦ୍ରରେ ସ୍ଥାୟୀ ଜନବସତି ସ୍ଥାପନ କରିବା ପାଇଁ ଯେଉଁ ଯୋଜନା କରିଛି ନାସା, ସେଥିରେ ଭାରତର ଯେଉଁ ସଂସ୍ଥା ରହିଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ, ତାକୁ ସହଯୋଗ କରିବ। ଆଉ ଏନେଇ ଆମେରିକା ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାରତକୁ ନିମନ୍ତ୍ରଣ କରାଯାଇଛି ଯେ ଏହି ମିଶନରେ ସାମିଲ ହେବାକୁ, ଯେ ମୁନ୍ରେ ବା ଚନ୍ଦ୍ରରେ, ଚନ୍ଦ୍ରପୃଷ୍ଠରେ ଘର ନିର୍ମାଣ କରିବା ପାଇଁ ବା ବେସ୍ ସ୍ଥାୟୀ ଜନବସତି ସ୍ଥାପନ ପାଇଁ ଯେଉଁ ଯୋଜନା ରହିଛି, ସେଥିରେ ସାମିଲ ହେବା ପାଇଁ ଭାରତକୁ ନିମନ୍ତ୍ରଣ କରିଛି ଆମେରିକା। ଏ ଯେଉଁ ଖବର ସାମ୍ନାକୁ ଆସିଛି, ଇଏ କ'ଣ ରହିଛି ଏ ପଛର ବା ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, କିଭଳି ଭାବରେ ଭାରତ ଆମେରିକାକୁ ସହଯୋଗ କରିବ ଚନ୍ଦ୍ରପୃଷ୍ଠରେ ଘର ନିର୍ମାଣ ପାଇଁ ବା ମୁନ୍ ବେସ୍ ତିଆରି କରିବା ପାଇଁ, ସ୍ଥାୟୀ କଲୋନୀ ନିର୍ମାଣ ପାଇଁ କେମିତି ସାହାଯ୍ୟ କରିବ ଇସ୍ରୋ, ସେ ନେଇ ଆମେ ଆଜି ଆଲୋଚନା କରିବା। ତ ସେଥିପାଇଁ ଆଜିର ବିଷୟର ଯେଉଁ ରହିଛି ଯେ ଚନ୍ଦ୍ରରେ ଘର କରିବ ନାସା, ଭାରତ କରିବ ସହଯୋଗ, ଯେ କିଭଳି ଭାବରେ ଭାରତ ସହଯୋଗ କରିବା ତାକୁ ତ ଆଲୋଚନା କରିବା। ପ୍ରଥମେ ଦେଖିବା ଏ ଯେଉଁ ବେସ୍ ମୁନ୍ରେ ଯେଉଁ ଜନବସତି ବା ଯେଉଁ ସ୍ଥାୟୀ ବେସ୍ ସ୍ଥାପନ କରାଯିବ ତାହା କିଭଳି ହେବ, ତାର ରୂପରେଖ କେମିତି ରହିବ। କାରଣ ଚନ୍ଦ୍ରପୃଷ୍ଠରେ ପାଖାପାଖି 50 ବର୍ଷ ପରେ ମଣିଷ ପୁଣି ଥରେ ଚନ୍ଦ୍ରପୃଷ୍ଠକୁ ଫେରିବାକୁ ଯାଉଛି। ଆମେରିକାର ଯେଉଁ ଆର୍ଟେମିସ୍ ମିଶନ ରହିଛି, ଯେଉଁଥିରେ କି ଦୁଇଟି ପର୍ଯ୍ୟାୟ ସରିଛି, ଦୁଇଟି ମିଶନ ସରିଛି, ତୃତୀୟ ମିଶନରେ ମଣିଷକୁ ଓହ୍ଲାଇବା ପାଇଁ ଯୋଜନା ରଖିଛି ନାସା ରଖିଛି, ଯେଉଁଥିରେ କି ସେଠାରେ ପ୍ରାକ୍ଟିସ୍ କରାଯିବ କିଭଳି ଭାବରେ ମଣିଷ ଲ୍ୟାଣ୍ଡ କରିବ ବା ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ, କେମିତି ରହିବ ତାର ଇଏ। ଦେଖନ୍ତୁ, ଇଏ ଗୋଟେ AI generated photo, ଯାହାକୁ ନାସା ପକ୍ଷରୁ ଜାରି କରାଯାଇଥିଲା ଯେ ମୁନ୍ରେ ବସତି ସ୍ଥାପନ କଲେ କେମିତି କରାଯିବ। ପ୍ରଥମେ ସେଠାରେ ଏ ଯେଉଁ ଜନବସତି ପାଇଁ ପ୍ରଥମେ ଶକ୍ତିର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ସେଠାରେ ଯେଉଁ ଟେଣ୍ଟ କରାଯିବ ବା ଯେଉଁଠି ମଣିଷମାନେ ରହିବେ ସେଠି ବିଦ୍ୟୁତ ଶକ୍ତି କେମିତି ମିଳିପାରିବ ସେ ନେଇ ପ୍ରଥମେ ବ୍ୟବସ୍ଥା କରାଯିବ। ସେଥିପାଇଁ ପ୍ରଥମେ ସେଠାରେ ଗୋଟେ ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରଖିଛି ନାସା, ଯେ ଏଇ ଯେଉଁ ପାୱାର ପ୍ଲାଣ୍ଟ ସ୍ଥାପନ କରାଯିବ ସେଥିପାଇଁ କିଛି ଉପକରଣ ପ୍ରଥମେ ପଠାଇବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟ ଯେଉଁ ଆର୍ଟେମିସ୍ 3 ମିଶନ ରହିଛି, ସେଥିରେ ନାସା ପକ୍ଷରୁ ମଣିଷକୁ କେମିତି ସେଠି ଓହ୍ଲାଇବ ଚନ୍ଦ୍ରପୃଷ୍ଠରେ ତାର ଅଭ୍ୟାସ କରାଯିବ। ତାପରେ ସେକେଣ୍ଡ ଫେଜ୍ରେ କେମିତି ସେଠି ଗୋଟେ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ, ସେଠି କେମିତି ଯେଉଁ ରହିଛି। ଦେଖନ୍ତୁ, ଏଇଭଳି ଗୋଟେ ଚିତ୍ର କରାଯାଇଛି, AI generator ବା କାଳ୍ପନିକ ଚିତ୍ର କରାଯାଇଛି, ଯେମିତି ଗୋଟେ ବଡ଼ ଯାହାକୁ କୁହାଯିବ ଡ୍ରମ୍ ବୋଲି ଆମେ କହୁଛେ ବା ଗୋଟେ ଟେଣ୍ଟ, ଯେଉଁ ସ୍ୱତନ୍ତ୍ର ଟେଣ୍ଟ ରହିଛି ଯେଉଁଥିରେ ମଣିଷମାନେ ଯାଇକି ପ୍ରଥମେ ରହିବେ। ପ୍ରଥମେ ତ ଯାଇ ସେଠାରେ ଘର କରିବା ସମ୍ଭବ ନୁହେଁ, ତେଣୁ ଗୋଟେ ଯେଉଁ ରହିଛି ଗୋଟେ ଟ୍ୟୁବ୍ ବା ଗୋଟେ ଟ୍ୟୁବ୍କୁ ନେଇକି ପ୍ରଥମେ ସେଠି ଓହ୍ଲାଯିବ। ତାପରେ ସେଠି ଅନ୍ୟ ଉପକରଣ ପଠାଯିବ, ଯେଉଁଦ୍ୱାରା କି ସେଠାରେ ଗୋଟେ ପାୱାର ପ୍ଲାଣ୍ଟ, ଦେଖନ୍ତୁ ସୋଲାର ଏନର୍ଜିରୁ କିଭଳି ଭାବରେ ସୌରଶକ୍ତିକୁ ବିନିଯୋଗ କରି ସେଠି ଶକ୍ତି ବା ଯେଉଁ ପାୱାର ଜେନେରେଟ୍ କରାଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ସେଠି କିଭଳି ଭାବରେ ଗାଡ଼ି ଚାଲିବ ବା ରୋବୋଟ୍ ଚାଲିବ, ସେ ଗାଡ଼ି ଗୋଟେ ସ୍ୱତନ୍ତ୍ର ଗାଡ଼ି ରହିବ, ଯିଏକି ଚନ୍ଦ୍ରପୃଷ୍ଠ ଯେଉଁ ଖାଲ ଢିପ ଯେଉଁ ରହିଛି ସେଥିରେ ଖାପ ଖୁଆଇ ଚାଲିପାରୁଥିବ, ସେ ନେଇ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ଯେତେବେଳେ ମଣିଷମାନେ ଯିବେ ସେଠାକୁ, ସେଠାରେ ତାଙ୍କର ଜୀବନ ଧାରଣ ପାଇଁ ଯାହା ଯାହା ଦରକାର ତାହା ସହଜ ହୋଇପାରିବ। ଏଭଳି ଭାବରେ କିଛି ଫଟୋ ଜେନେରେଟ୍ ଦିଆଯାଇଥିଲା, ନାସା ପକ୍ଷରୁ ଜାରି କରାଯାଇଥିଲା କିଛି ଦିନ ତଳେ। ଇଏ ଦେଖନ୍ତୁ, ଏଇ ଯେଉଁ ବେସ୍ ରହିଛି ଇଏ କେମିତି କାମ କରିବ, ଗାଡ଼ି କିଭଳି ଭାବରେ ଚାର୍ଜ କରାଯିବ, ଯେଉଁ ଯାନ ସେଠାରେ ରହିଛି ଚନ୍ଦ୍ରପୃଷ୍ଠରେ ଯେଉଁ ଚଳପ୍ରଚଳ କରିବ, ଯେଉଁ ମଣିଷକୁ ନେବା ଆଣିବା କରିବା ବା ବିଭିନ୍ନ ଉପକରଣ ନେବା ଆଣିବା କରିବ, ତାକୁ କିଭଳି ଚାର୍ଜ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଅନ୍ୟାନ୍ୟ ଉପକରଣ କିଭଳି ରହିବ, ରକେଟ୍, ଯେମିତିକି ସେଠାରେ ମହାକାଶ ଯାନ ଗୋଟେ ଷ୍ଟାଣ୍ଡ ବାଇ ରହିବ, କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲେ ତ ସେଠାରୁ ଯେଉଁମାନେ ଥିବେ ମହାକାଶଚାରୀମାନେ ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଅଣାଯାଇପାରିବ, ସେଥିପାଇଁ ମଧ୍ୟ କିଛି ଯାନକୁ ସେଠି ଷ୍ଟାଣ୍ଡ ବାଇ ରଖାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା ରହିବ। ଇଏ ଦେଖନ୍ତୁ, ନାସା ପକ୍ଷରୁ କିଛି ଦିନ ତଳେ ଏ ଯେଉଁ ପ୍ରୋଟୋଟାଇପ୍ ଜାରି କରାଯାଇଥିଲା, ଯେ ଯେଉଁ ଜେରାର୍ଡ ଆଇସାକମ୍ୟାନ୍ ରହିଛନ୍ତି, ନାସାର ମୁଖ୍ୟ ରହିଛନ୍ତି, ସିଏ ବୁଝାଉଥିଲେ କିଭଳି ଭାବରେ ଏ ଯେଉଁ ବେସ୍ର ରୂପରେଖ କ'ଣ ରହିବ, ସେ ନେଇ କିଛି ଦିନ ତଳେ ଏଇ ଗୋଟେ ପ୍ରେସ୍ ବାର୍ତ୍ତାରେ ବା ବୁଝାଉଥିଲେ କିଭଳି ଭାବରେ ଇଏ ଚନ୍ଦ୍ରପୃଷ୍ଠରେ ସ୍ଥାୟୀ ଜନବସତି ସ୍ଥାପନ କରାଯିବ। ପ୍ରଥମ କଥା ହେଉଛି, କାହିଁକି 50 ବର୍ଷ ପରେ ପୁଣି ଥରେ ଆମେରିକା ମନ ବଳାଇଛି ଚନ୍ଦ୍ରକୁ ଯିବା ପାଇଁ?
ଚନ୍ଦ୍ରରେ ମଣିଷକୁ ଓହ୍ଲାଇବା ପାଇଁ କାହିଁକି ଯୋଜନା ରଖିଛି? କାରଣ ଏ ଚନ୍ଦ୍ରପୃଷ୍ଠରେ କେବଳ ଚନ୍ଦ୍ର ନୁହେଁ, ଚନ୍ଦ୍ରଠୁ ଆହୁରି ଆଗକୁ ମଙ୍ଗଳ ଗ୍ରହରେ ମଣିଷ ରହିବା ପାଇଁ ବ୍ୟବସ୍ଥା ବା ଯୋଜନା ରଖିଛି, ଲକ୍ଷ୍ୟ ରଖିଛି, ଯେଉଁଥିପାଇଁ ଚନ୍ଦ୍ର ଗୋଟେ ବେସ୍ ହେବ, ଗୋଟେ ପଡ଼ାଉ ବା ଯାହାକୁ ଗୋଟେ କୁହାଯାଏ ଷ୍ଟପେଜ୍, ଯେଉଁ ଷ୍ଟପେଜ୍ରୁ ଆପଣ ପୃଥିବୀର ନିକଟତମ ଯେଉଁ କୌଣସି ଭୂଖଣ୍ଡ ଯିଏ ରହିଛି ସିଏ ହେଉଛି ଚନ୍ଦ୍ର। ତାପରେ ଆପଣ ଅନ୍ୟ ଗ୍ରହକୁ ଯାତ୍ରା କରିପାରିବେ, ଯାହାକି ସହଜ ହେବ। ସେଠାରେ ଆପଣ ପ୍ରଥମେ ଯାଇକି ଓହ୍ଲାଇବେ, ତାପରେ ରେଷ୍ଟ ନେଇ ବା ସେଠାରୁ ପୁଣି ଥରେ, କାରଣ ମଙ୍ଗଳ ଗ୍ରହକୁ ଯିବା ପାଇଁ ଯେତିକି ମାନେ ଦୂରତା ରହିଛି, ଯେତିକି ଇନ୍ଧନ ଦରକାର, ଯେଉଁଭଳି ଅତ୍ୟାଧୁନିକ ଯାନ ଦରକାର, ତା ଅପେକ୍ଷା ସେଠାରୁ କିଛି ଦୂରରେ ବା କିଛି ଗୋଟେ ଷ୍ଟପେଜ୍ ବା ଚନ୍ଦ୍ରପୃଷ୍ଠରେ ରହି ସେଠୁ ପୁଣି ମଙ୍ଗଳ ଅଭିମୁଖେ ଯାତ୍ରା ଆରମ୍ଭ କରିବା। ତ ଏଥିରେ କେମିତି ଭାରତ ସହଯୋଗ କରିବ, ଆମେରିକାକୁ କେମିତି ସହଯୋଗ କରିବ? ଅଗଷ୍ଟ 5 ଆଉ 6 ତାରିଖରେ ବେଙ୍ଗଲୁରୁରେ ଯେଉଁ ରହିଛି ଆମେରିକାର ସିଭିଲ୍ ସ୍ପେସ୍ ଜଏଣ୍ଟ ୱାର୍କିଂ କମିଟିର ଯେଉଁ ବୈଠକ ଥିଲା, ସେଇ ବୈଠକରେ ବିଧିବଦ୍ଧ ଭାବରେ ନାସା ପକ୍ଷରୁ ଇସ୍ରୋକୁ ନିମନ୍ତ୍ରଣ କରାଯାଇଛି ଯେ ଏଇ ଯେଉଁ ଅଭିଯାନ ରହିଛି, ଭାରତ ନାସା ଯେଉଁ ଯୋଜନା କରିଛି, ମୁନ୍ ବେସ୍ ପାଇଁ ଯେଉଁ ଯୋଜନା କରିଛି, କାରଣ ଏଗୁଡ଼ିକ ଆଗାମୀ 27 ମସିହା, 2027 ମସିହାରୁ ପରୀକ୍ଷାମୂଳକ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଇଏ ଚାଲୁ ହେବ। ତ ଏଥିରେ ନାସାକୁ ସାମିଲ କରିବା ପାଇଁ ବିଧିବଦ୍ଧ ଭାବରେ ନିମନ୍ତ୍ରଣ କରାଯାଇଛି, ସରି, ଇସ୍ରୋକୁ ସାମିଲ କରିବା ପାଇଁ ବିଧିବଦ୍ଧ ଭାବରେ ନାସା ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ତ ଏଥିରେ ଇସ୍ରୋ ସାମିଲ ହେବ କି ନାହିଁ, ଯେ କିଭଳି ସାମିଲ ହେବ, କ'ଣ ତାର ଭୂମିକା ରହିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ମିଳିନାହିଁ। ତା ବଡ଼ କଥା ହେଉଛି ଯେ ନାସା କାହିଁକି ଭାରତକୁ ନିମନ୍ତ୍ରଣ କଲା ବା ଭାରତକୁ କାହିଁକି ଚାହୁଁଛି ଭାରତ ଏହି ପ୍ରୋଗ୍ରାମରେ ସାମିଲ ହେଉ? କାରଣ ଯେ ଚନ୍ଦ୍ରପୃଷ୍ଠକୁ ଯିବା, ଚନ୍ଦ୍ରପୃଷ୍ଠରେ କଲୋନୀ ସ୍ଥାପନ କରିବା ଗୋଟେ ଚ୍ୟାଲେଞ୍ଜିଂ ବ୍ୟାପାର। ଏଥିରେ ଅନେକ ଅର୍ଥ ଖର୍ଚ୍ଚ ହେବ, ଏଥିରେ ମାନବ ଯେଉଁ ରହିଛି ବୈଜ୍ଞାନିକ ଉପକରଣର ଆବଶ୍ୟକତା ରହିଛି, ମହାକାଶ ଯାନର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଭାରତ ମଧ୍ୟ ତା'ର ଉଦ୍ୟମ ଜାରି ରଖିଛି ଯେ ଚନ୍ଦ୍ରପୃଷ୍ଠରେ ମଣିଷକୁ, ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଭାରତ ତା'ର ଉଦ୍ୟମ ଜାରି ରଖିଛି। ତା'ର ସ୍ପେସ୍ କ୍ରାଫ୍ଟ ନିର୍ମାଣ ପର୍ଯ୍ୟାୟରେ ରହିଛି, ବର୍ତ୍ତମାନ ସୁଦ୍ଧା ନିର୍ମାଣ ପର୍ଯ୍ୟାୟରେ ରହିଛି। ତେଣୁ ଏଥିପାଇଁ ଭାରତର ସହଯୋଗ ଲୋଡ଼ିଛି। କାରଣ ଆପଣ ଦେଖନ୍ତୁ, ଯଦି ISS କଥା କହିବା, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର କଥା କହିବା, ଏଥିରେ ଅନେକ ଦେଶ, ପାଖାପାଖି 15ଟି ଦେଶ ସାମିଲ ଅଛନ୍ତି। ଆମେରିକା, ରୁଷିଆ, କାନାଡ଼ା ସହିତ ଅନ୍ୟ ଦେଶମାନେ, ଜାପାନ, ଏମିତି ଅନ୍ୟ ଦେଶମାନେ ମଧ୍ୟ ସାମିଲ ରହିଛନ୍ତି, ଯେଉଁଥିରେ କି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଚଳାଉଛନ୍ତି ବା ସେଥିରେ ରହିକି ଗବେଷଣା କରୁଛନ୍ତି। ତ ସେଥିପାଇଁ ଯେ ଭାରତର ସହଯୋଗ ଲୋଡ଼ିଛି ଆମେରିକା। ତେବେ ଭାରତର ଭୂମିକା କ'ଣ ରହିବ ସେଠି, କିଭଳି ଭାବରେ ଯଦି ଏଇ ପ୍ରୋଗ୍ରାମରେ ସାମିଲ ହେଉଛି, ତାହେଲେ ଆମେ ଦେଖିବା ଯେ ଭାରତ କ'ଣ ସହଯୋଗ କରିପାରିବ, ଯେଉଁ ରହିଛି ମୁନ୍ ମିଶନରେ କିଭଳି ଭାବରେ ସହାୟତା କରିପାରିବ। ପ୍ରଥମ କଥା ହେଉଛି ଭାରତର ଯେଉଁ ଅଭିଜ୍ଞତା ରହିଛି ଚନ୍ଦ୍ରପୃଷ୍ଠରେ ଯେଉଁ ରୋବୋଟ ଓହ୍ଲାଇବାର ବା ଯେଉଁ ଲ୍ୟାଣ୍ଡର ଓହ୍ଲାଇବାର ଯେଉଁ ଅଭିଜ୍ଞତା ରହିଛି, ତାକୁ ଉପଯୋଗ କରିବାକୁ ଚାହୁଁଛି ନାସା। କାରଣ ପ୍ରଥମ ଥର ପାଇଁ ପ୍ରଥମ ଦଫାରେ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁ, ଯେଉଁ ଦକ୍ଷିଣ ମେରୁରେ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନଥିଲେ, ସେଠି ଯାଇକି ଭାରତ ପହଞ୍ଚି ପାରିଛି। ତାର ଯେଉଁ ରହିଛି ଲ୍ୟାଣ୍ଡର ରହିଛି, ସେଠି ସଫଳତାର ସହିତ ପ୍ରଥମ ଦଫାରେ ହିଁ ଓହ୍ଲାଇ ସାରିଛି। ଆଉ ତାର ଯେଉଁ ରୋଭର ରହିଛି ଯେଉଁ ମଧ୍ୟ, ସେ ମଧ୍ୟ ଚନ୍ଦ୍ରପୃଷ୍ଠରେ ଯେ ଦକ୍ଷିଣ ମେରୁରେ ଓହ୍ଲାଇ ସାରିଛି। ଆଉ ଖୁବ୍ କମ୍ ଖର୍ଚ୍ଚରେ ଯେଉଁ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତିକୁ ବିନିଯୋଗ କରି କିଭଳି ଭାବରେ କମ୍ ଖର୍ଚ୍ଚରେ ଚନ୍ଦ୍ରରେ ପହଞ୍ଚି ହେଇପାରିବ, ତାହା ମଧ୍ୟ ବିଶ୍ୱକୁ ଦେଖାଇଛି ଭାରତ। ସେ ବାଟ ଦେଖାଇଛି କେମିତି କମ୍ ଖର୍ଚ୍ଚରେ ଚନ୍ଦ୍ରକୁ ଯାଇହେବ, ସେ ନେଇ ମଧ୍ୟ ମାନେ ବାଟ ଫିଟାଇଛି ଭାରତ, ଦେଖାଇଛି, ସାରା ବିଶ୍ୱକୁ ଦେଖାଇଛି। ତ ସେଥିପାଇଁ ବୋଧେ ଭାରତ ଯେଉଁ ନାସା ଏଇ ଯେଉଁ ଅଭିଜ୍ଞତାକୁ ଭାରତଠୁ ଆହରଣ କରିବାକୁ ଚାହୁଁଛି, ସେଥିପାଇଁ ଭାରତର ସହଯୋଗ ଲୋଡ଼ିଛି। ତ ଦ୍ୱିତୀୟ କଥା ହେଉଛି ଜଳର ସନ୍ଧାନ। ଯେତେବେଳେ ଚନ୍ଦ୍ରଯାନ 1 ଯାଇଥିଲା, ଭାରତ ଚନ୍ଦ୍ରଯାନ 1 ପଠାଇଥିଲା, ସେ ଚନ୍ଦ୍ରରେ ଜଳ ଅଣୁ ଥିବା ନେଇ ସ୍ପଷ୍ଟ କରିସାରିଥିଲା ଯେ ଚନ୍ଦ୍ରପୃଷ୍ଠରେ ଜଳ ରହିଛି। କାରଣ ମଣିଷ ଜୀବନ ଧାରଣ ପାଇଁ ଜଳ ହେଉଛି ମୁଖ୍ୟ, ଯେଉଁଥି ଯାହାକି ଚନ୍ଦ୍ରରେ ଆବଶ୍ୟକ ରହିଛି। ଚନ୍ଦ୍ରପୃଷ୍ଠରେ କେବଳ ମାନେ ଜଳ, ମାନେ ମଣିଷ ପାଇଁ ଜଳ ଦରକାର ନାହିଁ ତା ନୁହେଁ, ତା ସହିତ ଇନ୍ଧନ ପାଇଁ ମଧ୍ୟ ଜଳର ଆବଶ୍ୟକତା ରହିଛି। ତ ସେଥିପାଇଁ ହୁଏତ ନାସା ସହଯୋଗ ଲୋଡ଼ିଥାଇପାରେ, ଇସ୍ରୋର ସହଯୋଗ ନେବାକୁ ଚାହୁଁଛି। ଆଉ ତୃତୀୟ କଥା ହେଉଛି ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁ ରହିଛି, ଦକ୍ଷିଣ ମେରୁରେ ଅଧିକ ବଡ଼ ଯେଉଁ ଖାଇ ରହିଛି ବା କ୍ରେଟର ରହିଛି, ସେ କ୍ରେଟର ଗୁଡ଼ା କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ତାର ଯେଉଁ ପରିଧି ରହିଛି, ଯେଉଁଠିକି କେବେ ବି ସୂର୍ଯ୍ୟକିରଣ ପଡ଼େ ନାହିଁ। ବର୍ଷ ବର୍ଷ ଧରି ସେ ଯେଉଁ ଅନ୍ଧାର ରହିଛି ସେଠାରେ, ତ ସେଠାରେ -150 200 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଚାଲିଯାଇଥାଏ ଯଦି ତାପମାତ୍ରା, ଯେଉଁଦ୍ୱାରା କି କୁହାଯାଉଛି ସେଠାରେ ପ୍ରଚୁର ପରିମାଣରେ ବରଫ ରହିଛି, ଯେଉଁ ବରଫକୁ ଇନ୍ଧନ ଆଉ ପାନୀୟ ଯେଉଁ ଜଳ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏନେଇ ଯେଉଁ ଚନ୍ଦ୍ରଯାନ 3 ରହିଛି, ସିଏ ସ୍ପଷ୍ଟ କରିଥିଲା ଯେ ଦକ୍ଷିଣ ମେରୁରେ ବରଫ ରହିଛି, ଏ ବରଫ ମାଟି ତଳେ ରହିଛି, ଯାହାକୁ ବିନିଯୋଗ କରିକି ସେଥିରୁ ପିଇବା ପାଣି କରାଯାଇପାରିବ। ତା ସହିତ ହାଇଡ୍ରୋଜେନ୍ ମଧ୍ୟ, H2O ଯେଉଁ ହାଇଡ୍ରୋଜେନ୍ ମଧ୍ୟ ବାହାର କରାଯାଇପାରିବ, ଯେଉଁ ହାଇଡ୍ରୋଜେନ୍କୁ ମହାକାଶ ଯାନରେ ଇନ୍ଧନ ଭାବରେ ବ୍ୟବହାର କରାଯାଇପାରିବ। ଆଉ ଜଳରେ ଯେହେତୁ ଅମ୍ଳଜାନ ରହିଛି, ଅମ୍ଳଜାନକୁ ମଧ୍ୟ ଇନ୍ଧନ ଭାବରେ ବ୍ୟବହାର କରାଯାଉଛି। ଲିକ୍ୱିଡ଼ ଅକ୍ସିଜେନ୍କୁ ଯେଉଁ ଚନ୍ଦ୍ରଯାନରେ ବ୍ୟବହାର କରାଯାଉଛି ବା ମହାକାଶ ଯାନରେ ବ୍ୟବହାର କରାଯାଉଛି। ତେଣୁ ଜଳ ଯେଉଁ ରହିଛି, ପାଣି ରହିଛି ବା ଯେଉଁ ବରଫ ରହିଛି, ସେ ବରଫ ଦୁଇଟି ମୁଖ୍ୟ କାମ ବା ମୁଖ୍ୟ ଆବଶ୍ୟକତାକୁ ପୂରଣ କରିପାରିବ। ଯେଉଁ ରହିଛି, ଯଦି ମଣିଷ ଚନ୍ଦ୍ରପୃଷ୍ଠରେ ବା ଜନବସତି ସ୍ଥାପନ କରିବାକୁ ଯାଉଛି, ସେଥିରେ ସହଯୋଗ ହେବ। ତା ସହିତ ମୁଁ ଯେମିତି କହିଲି, ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ, ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା, ଯାହାଦ୍ୱାରା କି ଯେଉଁ ଯେମିତି କହୁଥିଲି କି କମ୍ ଖର୍ଚ୍ଚରେ, ଅତି କମ୍ ଖର୍ଚ୍ଚରେ କିଭଳି ଭାବରେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ହୋଇପାରିବ। କାରଣ ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁ ରହିଛି, ଦକ୍ଷିଣ ମେରୁରେ ବଡ଼ ବଡ଼ ଖାଇ ରହିଛି ବା କ୍ରେଟର ରହିଛି, ଯେଉଁଟାକି ବିଭିନ୍ନ ସମୟରେ ଗ୍ରହାଣୁ ପିଣ୍ଡ ମାଡ଼ ହେବା ଦ୍ୱାରା ସେଠାରେ ସୃଷ୍ଟି ହୋଇଛି। ଆଉ ସେଠାରେ ରୋଭର ଓହ୍ଲାଇବା ବା ଲ୍ୟାଣ୍ଡର ଓହ୍ଲାଇବା ଅତି କଠିନ ବ୍ୟାପାର, ଅତି ପୁରା ଚ୍ୟାଲେଞ୍ଜିଂ ପୂର୍ଣ୍ଣ ରହିଥାଏ, ଯାହାକି ଭାରତ ସେଥିରେ ସଫଳ ହୋଇଛି। ଆଉ ଏଇ ଜ୍ଞାନକୌଶଳକୁ ହୁଏତ ନାସା ଭାରତଠୁ ଚାହୁଁଥାଇପାରେ ଯେ ଏଥିରେ ମିଳିତ ଭାବରେ କାମ କରିବା ପାଇଁ। ସେଥିପାଇଁ ଆହ୍ୱାନ ଦେଇଛି ନାସା, ଇସ୍ରୋକୁ ଆହ୍ୱାନ ଦେଇଛି। ଆଉ ପଞ୍ଚମ ପଏଣ୍ଟ ଦେଖିବା, ଚନ୍ଦ୍ରରେ ଯେଉଁ ରହିଛି ଖଣିଜ ପଦାର୍ଥ ରହିଛି, ବିଭିନ୍ନ ଯେଉଁ ଖଣିଜ ପଦାର୍ଥ ରହିଛି, ତାର କିଭଳି ତାକୁ ଖନନ କରାଯାଇପାରିବ, ତାର କେମିତି ଉପଯୋଗ କରାଯାଇପାରିବ, ସେ ନେଇ ମଧ୍ୟ ହୁଏତ ସହଯୋଗ ଚାହୁଁଥାଇପାରେ ନାସା। ତ ଏଥିରେ ଇସ୍ରୋ ଯେମିତି ଖଣିଜ ପଦାର୍ଥର ମ୍ୟାପିଂ କରିବା, ତାକୁ ସେଠୁ ଯେଉଁ ଉତ୍ପାଦନ କରିବା, ତାକୁ ବିନିଯୋଗ କରିବା ସେଇଠାରେ ରହିକି, ତ ସେଥିରେ ମଧ୍ୟ ଭାରତର ସହଯୋଗ ଚାହୁଁଛି ନାସା। ଆଉ ଷଷ୍ଠ କଥା ହେଉଛି ରୋବୋଟିକ୍ସ ଆଉ ଯୋଗାଯୋଗ କ୍ଷେତ୍ରରେ ସହଯୋଗ କରିବା, କମ୍ୟୁନିକେସନ୍ ମାନେ ଚନ୍ଦ୍ରପୃଷ୍ଠକୁ ଗଲେ ସେଠି କିଭଳି ଭାବରେ ପୃଥିବୀ ସହିତ ଯୋଗାଯୋଗ କରାଯାଇପାରିବ। ଆଉ ତା ସହିତ ଯେଉଁ ରୋବୋଟିକ୍ ଆର୍ମ ରହିଛି ବା ଭାରତର ଯେଉଁ ରୋବୋଟ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା, ପ୍ରଜ୍ଞାନ ବୋଲି ଯେଉଁ ଓହ୍ଲାଇଥିଲା, ତ ସେଇ ଦୃଷ୍ଟିରୁ ମଧ୍ୟ ଭାରତର ସହାୟତା ନେବାକୁ ଚାହୁଁଛି ଇସ୍ରୋ। ଆଉ ସପ୍ତମରେ ଦେଖିବା ଯେ ଭାରତର ମଙ୍ଗଳ ଅଭିଯାନ, ଭାରତ ମଧ୍ୟ ମଙ୍ଗଳ ଅଭିଯାନ ଜାରି ରଖିଛି, ଯେଉଁଦ୍ୱାରା କି ଗୋଟେ ଷ୍ଟପେଜ ଦରକାର ମଙ୍ଗଳକୁ ଯିବା ପାଇଁ। ତ ସେଥିପାଇଁ ଭାରତ ସହିତ ମିଳିତ ଭାବରେ ଯେଉଁ ମୁନ୍ ମିଶନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛି। ଭାରତ ସହିତ ମିଳିତ ଭାବରେ କାମ କରିବାକୁ ଚାହୁଁଛି ଆମେରିକା। ଗୋଟେ କଥା ହେଲା ଅର୍ଥ, ଆଉ ଗୋଟେ କଥା ହେଉଛି ଜ୍ଞାନକୌଶଳ। ଯେତିକି ଅର୍ଥ ଖର୍ଚ୍ଚ ହେବ ଚନ୍ଦ୍ରକୁ ଯିବା ପାଇଁ, ସେଠାରେ ଜନବସତି ସ୍ଥାପନ କରିବା ପାଇଁ, ହୁଏତ କିଛି ଦେଶ ମିଳିତ ଭାବରେ ସେଥିରେ ସାମିଲ ହେଲେ ତ ଆଉ ଏଇଟା ଆହୁରି ସହଜ ହେବ ଆଉ ଖର୍ଚ୍ଚ କମିବ। ଆଉ ବିଭିନ୍ନ ଜ୍ଞାନକୌଶଳ ବା ଯେଉଁ ଟେକ୍ନୋଲୋଜିର ସେୟାରିଂ ଯୋଗୁଁ ଇଏ ଆହୁରି ସହଜ ହୋଇପାରିବ ଆଉ କମ୍ ସମୟରେ ହୋଇପାରିବ। ତ ସେଥିପାଇଁ ହୁଏତ ନାସା ଭାରତକୁ ସାଙ୍ଗରେ ନେଇକି ଯିବାକୁ ଚାହୁଁଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଥିରେ ଚୀନ ମଧ୍ୟ ବହୁତ ଆଗରେ ରହିଛି। ଚୀନ ମଧ୍ୟ ଚାହୁଁଛି ଯେ ଆମେରିକା ପୂର୍ବରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ, ଚନ୍ଦ୍ରରେ ତାର ମଣିଷକୁ ଓହ୍ଲାଇବା ପାଇଁ, ମହାକାଶଚାରୀଙ୍କୁ ଓହ୍ଲାଇବା ପାଇଁ ଚୀନ ଯୋଜନା କରିଛି। ତ ଚୀନକୁ ହୁଏତ ମାତ୍ ଦେବା ପାଇଁ ଆମେରିକା ଭାରତକୁ ସାଥିରେ ନେବାକୁ ଚାହୁଁଛି। ଏଥିପାଇଁ ସେ ଗୋଟେ ବିଧିବଦ୍ଧ ଭାବରେ ଯେଉଁ ନିମନ୍ତ୍ରଣ ପଠାଇଛି ଇସ୍ରୋକୁ ଯେ ଏଇ ଅଭିଯାନରେ ଆପଣ ସାମିଲ ହୁଅନ୍ତୁ, ଆମ ସହିତ ମିଳିତ ଭାବରେ କାର୍ଯ୍ୟ କରନ୍ତୁ ଜନବସତି ଯେଉଁ ଚନ୍ଦ୍ରରେ କଲୋନୀ ସ୍ଥାପନ କରିବା ପାଇଁ, ଆଉ ଏଇ ମିଶନକୁ ଆହୁରି ଆଗକୁ ନେବା ପାଇଁ ଏଥିରେ ସହଯୋଗ କରନ୍ତୁ।